ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଗଞ୍ଜାମରେ ପୁଣି ପୁଲିସର ଏନକାଉଣ୍ଟର। ପୁଲିସ ଗୁଳିରେ ପୋଲସରାର ଦୁର୍ଦ୍ଦାନ୍ତ ଅପରାଧୀ ବୁଚି ପାତ୍ର ଆହତ। ମାଉଜର ଦୁଇଟି ଅଫୁଟା ଗୁଳି ଓ ବାଇକ୍ ଜବତ। ଆଖି ବୁଜିଲେ ରାଉରକେଲା ଅଗ୍ନିକାଣ୍ଡରେ ଆହତ ଶିଶୁପୁତ୍ର। 3 ଦିନର ସଂଘର୍ଷ ପରେ ଆଖି ବୁଜିଲା ଶିଶୁପୁତ୍ର। ମୃତ୍ୟୁ ପରେ ଉତ୍ତେଜନା ପ୍ରକାଶ। ଓମ୍ ଆପୋଲୋ ହସ୍ପିଟାଲରେ ପୁଲିସ ଛାଉଣି। ବିଜେପୁରରେ ହାଇ ଭୋଲ୍ଟେଜ ପ୍ରଚାର। ଆଜିଠାରୁ ତିନୋଟି ବ୍ଲକରେ ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋ, ନିର୍ବାଚନୀ ସଭା। ବିଜେପି ପକ୍ଷରୁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଶ୍ରୀମନ୍ଦିରର ନୀଳଚକ୍ରକୁ ଯାଞ୍ଚ କରିବେ କେନ୍ଦ୍ର ବିଶେଷଜ୍ଞ ଟିମ୍। କାଲିଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ ଯାଞ୍ଚ। ନାଟମଣ୍ଡପ ସହ ଅନ୍ୟ ମରାମତିକୁ ବି କରାଯିବ ଯାଞ୍ଚ। ଏବଂ ଆଜି ଅଗ୍ନି 2ର ବ୍ୟବହାରିକ ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ହେବ ପରୀକ୍ଷା। ଲକ୍ଷ୍ୟଭେଦୀ କ୍ଷମତା 2000ରୁ 3500 କିଲୋମିଟର।